ହନୁମାନ ବି ବିଜେ କରିଛନ୍ତି। ସହଜେ ପ୍ରତିବର୍ଷ ପରି ରଥଯାତ୍ରାର ଆୟୋଜନରେ ରଥାରୂଢ଼ ଦେବତାମାନେ, ଦେବୀ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି, ବିରାଜମାନ କରିଛନ୍ତି। ଆମର ସମସ୍ତଙ୍କର ଲକ୍ଷ୍ୟ ରହୁ ସେ ଜଗନ୍ନାଥଙ୍କ ପ୍ରତି। ସେ ଜଗନ୍ନାଥଙ୍କ ପ୍ରତି ଆମର ଲକ୍ଷ୍ୟ ରହୁ। ସେ ଆମକୁ କରି କରାଉଥାଏ, ସେହି ତା ବିନା ଗତି ନାହିଁ। ଦୈବ ଦୌଡ଼ି ମଣିଷ ଗାଇ, ଯେଣିକି ପ୍ରାଣ ତେଣିକି ଯାଏ। ପ୍ରକୃତ ସେ ଯଦି ଆମମାନଙ୍କୁ ଏଠାରେ ଉପସ୍ଥିତ କରାଇ ନଥାନ୍ତେ, ତାହେଲେ ଆମେ ବି ଏଠି ଉପସ୍ଥିତ ହେଇପାରିନଥାନ୍ତେ, ଏତେ ବଡ଼ କାର୍ଯ୍ୟଟି ମଧ୍ୟ ହେଇପାରିନଥାନ୍ତା। ମୁଁ ସେତେବେଳେ ବି କହିଥିଲି, ମାନେ ଦର୍ଶକମାନଙ୍କୁ ଆହ୍ୱାନ କରିଥିବା ସମୟରେ ବି କହିଥିଲି, ଆମର ମୁଖ୍ୟ ଏଇ କାର୍ଯ୍ୟଟି ଆୟୋଜନ କରିଥିବା ମୁଖ୍ୟ ବ୍ୟକ୍ତି ଦୁର୍ଗା ପ୍ରସାଦ ରାଉତ, ସେ ବି ମୋର ଛାତ୍ର। ପ୍ରଫୁଲ୍ଲ, ଯିଏ ମୋତେ ପୁଷ୍ପହାର ଦେଇଗଲେ, ସେ ବି ମୋର ଛାତ୍ର। ଉଭୟଙ୍କ ପିତା ପୁତ୍ର। ଆଉ ଆମର ଦୁର୍ଗାକୁ ଯେଉଁମାନେ ସାହାଯ୍ୟ କରିଛନ୍ତି, ତାର ସହଯୋଗୀ ପିଲାମାନେ, ତାଙ୍କୁ ଅଶେଷ ଧନ୍ୟବାଦ ଦେବି ଯେ ଏଇଭଳି କାର୍ଯ୍ୟଟି ଆମେ ପ୍ରାୟ ଏ ଜାଗାରେ କେବେ କରିନଥିଲେ। ମୁଁ ପ୍ରାୟ 60 ବର୍ଷ ତଳର କଥା କହୁଛି। ବର୍ତ୍ତମାନ ମୋର 73 ବର୍ଷ ହେଲାଣି। ମୁଁ 60 ବର୍ଷ ତଳକୁ ଫେରିଯାଉଛି ଯେ ଏ କାର୍ଯ୍ୟ କେବେ ଏଠି ହେଇନଥିଲା। ଯାତ୍ରା ହେଇଛି, ପାଲା ହେଇଛି, ସବୁ ହେଇଛି, କିନ୍ତୁ ଏ କାର୍ଯ୍ୟଟି ହେଇନଥିଲା। ତେଣୁ ପିଲାମାନଙ୍କୁ ଅଶେଷ ଧନ୍ୟବାଦ। ଏ କାର୍ଯ୍ୟଟିକୁ ସମସ୍ତେ ତ୍ୱରାନ୍ୱିତ କରନ୍ତୁ ଏବଂ ପ୍ରତିବର୍ଷ
ଜଣା ପଡ଼ିବ ତ।
ଗୋଟିଏ କଥା ମୁଁ କହି ରଖେ, ପିଲାମାନେ କେତୋଟି କଥା ଏଠି ଲେଖିଛନ୍ତି।